ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଯେଉଁ ସରକାରୀ ବୃତ୍ତି ପରୀକ୍ଷା ରହିଛି ଆମର, ସରକାରୀ ବୃତ୍ତି ପରୀକ୍ଷା 2022। ଓକେ, ସରକାରୀ ବୃତ୍ତି ପରୀକ୍ଷା 2022 ଯେଉଁ ରହିଛି, 2022ର ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଥିଲେ ଏବଂ ଏଇଟା ଆମେ ପ୍ରିପେୟାର ହେଉଛେ ପଞ୍ଚମ ଶ୍ରେଣୀର ଏବଂ ପଞ୍ଚମ ଶ୍ରେଣୀର ଆଜି ଯାହା ପ୍ରିପେୟାର ହେବାକୁ ଯାଉଛେ ସିଏ ହେଉଛି ବିଜ୍ଞାନ। ଓକେ, ବିଜ୍ଞାନ ବିଷୟରେ ଆଜି ଆମେ ପ୍ରିପେୟାର ହେବାକୁ ଯାଉଛେ ଏବଂ ଆମର ଯେଉଁ ବିଷୟର ନାଁ ରହିଛି ସିଏ ହେଉଛି ସ୍ୱାସ୍ଥ୍ୟ ଓ ରୋଗ। ତ ବିଷୟର ନାଁ କ'ଣ ପିଲାମାନେ? ସ୍ୱାସ୍ଥ୍ୟ ଓ ରୋଗ। ମନେ ରଖ, ସ୍ୱାସ୍ଥ୍ୟ ଓ ରୋଗ, ଏ ବିଷୟରେ ଆମେ ଆଜି ଜାଣିବାକୁ ଯାଉଛେ। ତ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବ। ତ ଦେଖିବା ପ୍ରଥମ ପ୍ରଶ୍ନ। ସେ ଦେଇଛି, କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ଼୍ ଯେଉଁ ରୋଗ ରହିଛି ତାହା କେଉଁ ମାଧ୍ୟମରେ ବ୍ୟାପେ? ଦୂଷିତ ଜଳ ନା ବାୟୁ ନା କୀଟପତଙ୍ଗ ନା ପ୍ରତ୍ୟକ୍ଷ ସଂସ୍ପର୍ଶ? ୟାର ଯେଉଁ ସଠିକ୍ ଉତ୍ତର ଆସିବ, କାମଳ ବା ଟାଇଫଏଡ଼୍ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଓକେ, ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖିବା। କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇଯାଏ? ଆମର ମୁଣ୍ଡର ଯେଉଁ ଖପୁରୀ ହାଡ଼ ଅଛି, କେଉଁ ରୋଗ ହେଲେ ନରମ ହୋଇଯାଏ? ଅଷ୍ଟିଓମାଲେସିଆ ନା ସ୍କର୍ଭି ନା ରିକେଟ୍ସ ନା ବେରିବେରି? କହିଲ ପିଲେ, ୟାର ସଠିକ୍ ଉତ୍ତର କ'ଣ ଆସିବ? ସଠିକ୍ ଉତ୍ତର ହେଉଛି ରିକେଟ୍ସ। ଯଦି ରିକେଟ୍ସ ରୋଗ ଆମକୁ ହୋଇଥାଏ, ତାହେଲେ ଆମର ଖପୁରୀ ହାଡ଼ ନରମ ହୋଇଯାଏ। ଓକେ, ତାପରେ ଆମେ ନେକ୍ସଟ ମୁଭ୍ କରିବା 3 ନମ୍ବର ପ୍ରଶ୍ନକୁ। ତ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 3 ନମ୍ବର ପ୍ରଶ୍ନ ଦେଇଛି, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ୍ଟଙ୍କାର ରୋଗ, ଏଇଟା ଦେଖିବା କେଉଁ ରୋଗ କଥା ପଚାରିଛି। BCG ନା ପେନସିଲିନ୍ ନା DPT ନା ATS? ତ ୟାର ଆନ୍ସର କ'ଣ ଆସିବ ପିଲାମାନେ? ୟାର ଆନ୍ସର ଆସିବ ATS। ଧନୁଷ୍ଟଙ୍କାର ପ୍ରତିଷେଧକ ହେଉଛି ATS ବା ଆମେ ତାକୁ କହୁଛେ କ'ଣ? Anti tetanus serum. Okay, ତ 3 ନମ୍ବର ଆନ୍ସର ଅପସନ୍ ଡି। ଚତୁର୍ଥ ପ୍ରଶ୍ନ ଦେଖ, ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ଏଡ୍ସ ରୋଗ ବ୍ୟାପିବାର କାରଣ କ'ଣ? ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ମାଧ୍ୟମରେ ନିଶ୍ଚିତ ଭାବରେ ଏଡ୍ସ ରୋଗ ବ୍ୟାପୁଛି। ଦୂଷିତ ଜଳ ନା, ବାୟୁ ମଧ୍ୟ ନା, ସଂକ୍ରମିତ ଖାଦ୍ୟ ମଧ୍ୟ ନା। ତ ୟାର ଯେଉଁ ଆନ୍ସର ଆସିବ ସେ ହେଉଛି ଅପସନ୍ ନମ୍ବର ଏ, 4ର ଏ, ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ମାଧ୍ୟମରେ ଆମକୁ ଏଡ୍ସ ରୋଗ ବ୍ୟାପିଥାଏ। ଓକେ, ନେକ୍ସଟ ମୁଭ୍ କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? କୃମିର ଅଣ୍ଡା କେଉଁଥିରେ ଥାଏ? ଗୋଡ଼ିରେ ନା ପଥରରେ ନା ମାଟିରେ ନା ଇଟାରେ? ତ ୟାର ସଠିକ୍ ଉତ୍ତର ଆସିବ ମାଟିରେ। ଓକେ, ତ ଆମର କୃମିର ଅଣ୍ଡା କେଉଁଥିରେ ଥାଏ? ମାଟିରେ ଥାଏ। ଓକେ, ମୁଭ୍ କରିବା ଆମର ନେକ୍ସଟ ନମ୍ବର 6 ନମ୍ବରକୁ। 6 ନମ୍ବର ଦେଲା, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ଯେତେବେଳେ ଛୁଆଟି ଜନ୍ମ ହେବ ସେତେବେଳେ କେଉଁ ଟୀକା ଦିଆଯାଏ? ପୋଲିଓ ନା ମିଳିମିଳା ନା ଧନୁଷ୍ଟଙ୍କାର ନା ଡିପଥେରିଆ? ତ ୟାର ଯେଉଁ ସଠିକ୍ ଉତ୍ତର ହେବ ସିଏ ହେବ ପୋଲିଓ। ଜନ୍ମ ହେବା ସମୟରେ ଶିଶୁକୁ ପୋଲିଓ ରୋଗର ପ୍ରତିଷେଧକ ଟୀକା ଦିଆଯାଇଥାଏ। ଓକେ, 7 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଆମେ ମୁଭ୍ କରିବା, 6 ନମ୍ବର କମ୍ପ୍ଲିଟ୍। ନେକ୍ସଟ ମୁଭ୍ କରିବା 7 ନମ୍ବରକୁ। ସେ କହିଛି, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ସମୟ ପିଲାମାନେ ମନେ ରଖ, କହିଲା 10 ବର୍ଷ। 10 ବର୍ଷ ହେଲେ କେଉଁ ରୋଗର ପ୍ରତିଷେଧକ ଦିଆଯିବ? ଯକ୍ଷ୍ମା ନା ଟିଟାନସ୍ ନା ମିଳିମିଳା ନା ପୋଲିଓ? ତ ୟାର ଯେଉଁ ଆନ୍ସର ଆସିବ 7 ନମ୍ବର, 7 ନମ୍ବର ଆନ୍ସର ହେଉଛି ସି, ଟିଟାନସ୍। ତ 10 ବର୍ଷ ବେଳେ ଶିଶୁକୁ ଟିଟାନସ୍ ରୋଗର ପ୍ରତିଷେଧକ ଦିଆଯାଏ। 8 ନମ୍ବର ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ସେ ପଚାରିଛି ସଂକ୍ରାମକ ରୋଗ ନୁହେଁ କେଉଁଟି? ତ ଯକ୍ଷ୍ମା ହେବ ନା ହାଡ଼ଫୁଟି ହେବ ନା ସାଧାରଣ ସର୍ଦ୍ଦି ହେବ ନା ଅପପୁଷ୍ଟି ହେବ? ଦେଖ, ସଂକ୍ରାମକ ରୋଗରେ ଆସିବ ଯକ୍ଷ୍ମା ଗୋଟେ ସଂକ୍ରାମକ ରୋଗ, ହାଡ଼ଫୁଟି ବି ହେବ, ସାଧାରଣ ସର୍ଦ୍ଦି ହେବ, କିନ୍ତୁ ଅପପୁଷ୍ଟି ହେବ ନାହିଁ। ଇଏ ଗୋଟେ ସଂକ୍ରାମକ ରୋଗ ନୁହେଁ, କାହିଁକିନା ଏଇଟା ଖାଦ୍ୟ ଅଭାବଜନିତ ରୋଗ ବା ଆମକୁ ଖାଦ୍ୟର ଅଭାବ ହେଲେ ବା ଭିଟାମିନ୍ର ଅଭାବ ହେଲେ ହେଇଥାଏ।
ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ଅପପୁଷ୍ଟି। ଓକେ, ନେକ୍ସଟ ମୁଭ୍ କରିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର ଦେଲା, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟରେ ATS injection ନେବା ଆବଶ୍ୟକ? ଯେତେବେଳେ ଆମେ କୌଣସି ଜାଗାରେ କ୍ଷତ ହୋଇଯାଇଥିବ, ତ ଧନୁଷ୍ଟଙ୍କାର ରୋଗରୁ ରକ୍ଷା ପାଇବା ପାଇଁ ଆମେ କେତେ ସମୟ ଭିତରେ କ'ଣ ନେବା, ATS injection ନେବା? 32 ଘଣ୍ଟା ନା 16 ଘଣ୍ଟା ନା 10 ଘଣ୍ଟା ନା 24 ଘଣ୍ଟା? ତ ୟାର ଯେଉଁ ଉତ୍ତର ଆସିବ 24 ଘଣ୍ଟା। ଆମକୁ 24 ଘଣ୍ଟା ଭିତରେ ATS injection ନେବାର ଆବଶ୍ୟକତା ପଡ଼ିବ। ଓକେ, ତାପରେ ନେକ୍ସଟ ମୁଭ୍ କରିବା 10 ନମ୍ବର। ସେ ଦେଇଛି, BCG ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଏ? BCG ଯକ୍ଷ୍ମା, ପୋଲିଓ, ଧନୁଷ୍ଟଙ୍କାର, ଡିପଥେରିଆ। ତ 10 ନମ୍ବର ଆନ୍ସର ଯେଉଁ ଆସିବ ସିଏ ହେବ ଯକ୍ଷ୍ମା। ଯକ୍ଷ୍ମା ରୋଗର ପ୍ରତିଷେଧକ ପାଇଁ BCG ଟୀକା ନିଆଯାଇଥାଏ। ଓକେ, ଆଶା କରୁଛି 10ଟି ନମ୍ବର ବୁଝିଯାଇଥିବ। ନେକ୍ସଟ ଆଗକୁ ଆମେ 11 ନମ୍ବର ପ୍ରୋସିଡ୍ କରିବା। ତ 11 ନମ୍ବର ଦେଲା ପିଲାମାନେ, BCG ଟୀକା କେଉଁ ସମୟରେ ଶିଶୁକୁ ଦିଆଯାଏ? 16 ବର୍ଷରେ ନା ଜନ୍ମ ସମୟରେ ନା 10 ବର୍ଷ ପରେ ନା 5 ବର୍ଷ ପରେ? କେଉଁ ଟୀକା କଥା କହିଛି? BCG ଟୀକା। ତ BCG ଟୀକା ଆମର ଯେଉଁ ଦିଆଯାଉଛି ସେ ମେନଲି ଆମକୁ ଦିଆଯାଇଥାଏ ଜନ୍ମ ସମୟରେ। ତ ଜନ୍ମ ସମୟରେ ଆମର BCG ଟୀକା ଦିଆଯାଇଥାଏ। ଇଏ ହେଉଛି ତାର ଆନ୍ସର। 12 ନମ୍ବର ଦେଲା, କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ? କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ? ହୁଏ କାହିଁକି ଯେ ପଚାରିଛି, ହୁଏ କାହିଁକି ବା ହୁଏ ମାନେ ୟା ଭିତରୁ ପଚାରିଲା କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗ ନୁହେଁ। ତ ୟାର ଯେଉଁ ଆନ୍ସର ଆସିବ ପିଲାମାନେ କେଉଁଟା ଆସିବ ଦେଖ, ସେ ଦେଲା ପ୍ଲେଗ ରୋଗ, ଏଡ୍ସ ରୋଗ, ଆଖିଧରା ରୋଗ। ତ ଏ ତିନିଟା ହେବ ନାହିଁ। ୟାର ଆନ୍ସର ଯେଉଁ ଆସିବ ସିଏ ହେବ ପୋଲିଓ। ପୋଲିଓ ରୋଗଟି ହେଲା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ, କାହିଁକିନା ପୋଲିଓ ଭୂତାଣୁ ଥାଏ, ତେଣୁ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ। ଏଇଟା କିଛି କାହିଁକି କିଛି ଆବଶ୍ୟକତା ନାହିଁ। କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଓକେ, ଆନ୍ସର ପୋଲିଓ ହୋଇପାରେ। ଏଡ୍ସ ଏକ ଭୂତାଣୁ ଜନିତ ରୋଗ, ଇଏ ମଧ୍ୟ ହୋଇପାରେ। ତ ଏଇଟା ଟିକେ କୋଶ୍ଚିନ୍ଟା ଯେଉଁଟା ଆମର ପ୍ରିଣ୍ଟ ହେଇଛି ଏଥିରେ ଟିକେ ଭୁଲ ଅଛି, ତ ଏଇ କୋଶ୍ଚିନ୍କୁ ଆମେ ସ୍କିପ୍ କରିଦେବା। ତାପରେ ନେକ୍ସଟ 13 ନମ୍ବର କୋଶ୍ଚିନ୍ ଦେଖିବା। ଓକେ, 13 ନମ୍ବର କୋଶ୍ଚିନ୍ ଦେଲା, ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ମାରାସ୍ମସ୍ ରୋଗର ଆମକୁ ଦେଖିବାକୁ ପଡ଼ିବ ଲକ୍ଷଣ କ'ଣ ନା ବାଳକୁ ଧରୁ ଧରୁ ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ, ଚର୍ମ ଶୁଖିଲା ଦେଖାଯାଏ। ତାହେଲେ ମାରାସ୍ମସ୍ର କ'ଣ ରହିଛି ସିମ୍ପଟମ୍ ବା ମାରାସ୍ମସ୍ର କ'ଣ ଲକ୍ଷଣ ନା ମାରାସ୍ମସ୍ ରୋଗୀମାନଙ୍କୁ ବହୁତ ଭୋକ ଲାଗେ। ବୁଝିହେଲା? କ'ଣ ଲାଗେ? ବହୁତ ଭୋକ ଲାଗେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର 13 ନମ୍ବରର। ଓକେ, ମୁଭ୍ କରିବା 14 ନମ୍ବରକୁ। 14 ନମ୍ବର ଦେଖ ଦେଇଛି, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? କେଉଁ ରୋଗଟି ଧାତୁସାର ଅଭାବରେ ହେଉନାହିଁ? ରକ୍ତହୀନତା। ରକ୍ତହୀନତା ଧାତୁସାର ଅଭାବରେ ହୁଏ। ଅସ୍ଥିବଙ୍କା ଧାତୁସାର ହିସାବରେ ହୁଏ। ଗଳଗଣ୍ଡ ଧାତୁସାର ଭାବରେ ହୁଏ। କିନ୍ତୁ ଅନ୍ଧାରକଣା ଯେଉଁ ରହିଲା ଇଏ ଆମର ଭିଟାମିନ୍ ଏ ଅଭାବରେ ହୋଇଥାଏ। ତେଣୁ 14 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ବି। ଓକେ, ବହୁତ ସହଜ ଥିଲା। 15 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? କେଉଁଟା ଭୂତାଣୁ ଦ୍ୱାରା ହୋଇଥାଏ? ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା ଏବଂ ପୋଲିଓ। ତ 15 ନମ୍ବର ଆନ୍ସର ଆସିବ ପୋଲିଓ। ପୋଲିଓ ଏକ ଭୂତାଣୁ ଜନିତ ରୋଗ। ୟା ପୂର୍ବରୁ ମୁଁ କହିଥିଲି, ଯେଉଁଟା ଆମର କୋଶ୍ଚିନ୍ ଆମେ ସ୍କିପ୍ କରିଥିଲେ। ତାପରେ ନେକ୍ସଟ 16 ନମ୍ବର କୋଶ୍ଚିନ୍ ଦେଖିବା। 16 ନମ୍ବର ଦେଲା, କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସେ କହିଲା ବୀଜାଣୁ ଦ୍ୱାରା କେଉଁଟି ସଂକ୍ରମିତ? ସ୍ୱାଇନ୍ ଫ୍ଲୁ ନା ପ୍ଲେଗ୍ ନା ଆଖିଧରା ନା ମ୍ୟାଲେରିଆ? ତ 16 ନମ୍ବର ଆନ୍ସର ଆସିବ ପ୍ଲେଗ୍। ପ୍ଲେଗ୍ ଆମର ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ଓକେ, ତାପରେ ନେକ୍ସଟ 17 ନମ୍ବର କୋଶ୍ଚିନ୍ ଦେଖିବା। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଏଟା ସମସ୍ତଙ୍କୁ ଜଣା। ବେରି ବେରି ହୁଏ କି ନା, ରକ୍ତହୀନତା କି ନା, ସ୍କର୍ଭି ବି ନୁହଁ। ଆମକୁ ସମସ୍ତଙ୍କୁ ଜଣାଅଛି ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହେଇଥାଏ। ତ 17 ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ 18 ନମ୍ବରକୁ ମୁଭ୍ କରିବା। 18 ନମ୍ବର ଦେଲା, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ବିଭିନ୍ନ ସ୍ଥାନରୁ ରକ୍ତ ବାହାରେ କେଉଁ ରୋଗରେ? ରକ୍ତହୀନତା, ବେରି ବେରି, ରିକେଟ୍ସ ଆଉ ସ୍କର୍ଭି। ତ ଏ ଚାରିଟା ଅପସନ୍ରୁ ଯେଉଁ ଆନ୍ସର ଆସିବ ସିଏ ହେବ 18 ନମ୍ବରର ଆନ୍ସର ଡି, ସ୍କର୍ଭି। ସ୍କର୍ଭି ଯଦି ରୋଗ ହେବ ତାହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ। ଓକେ, 19 ନମ୍ବର କୋଶ୍ଚିନ୍ ଦେଖ। 19 ନମ୍ବର କୋଶ୍ଚିନ୍ ଦେଲା, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ଡାଇରେକ୍ଟଲି କେଉଁଟା ବ୍ୟାପେ ନାହିଁ? କାଛୁ ନା, ଏଇଟା ତ ବ୍ୟାପୁଛି। କୁଣ୍ଡିଆ ବ୍ୟାପୁଛି, ବସନ୍ତ ବ୍ୟାପୁଛି, କିନ୍ତୁ ଅନ୍ଧାରକଣା ରୋଗ ପ୍ରତ୍ୟକ୍ଷ ଭାବରେ ଆମକୁ ସଂସ୍ପର୍ଶରେ ନ ଆସିଲେ ମଧ୍ୟ ଆମକୁ ବ୍ୟାପି ନଥାଏ। ତ 19ର ଅପସନ୍ ଯେଉଁ ରହିଛି, ଅପସନ୍ ନମ୍ବର ଡି ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, ତାପରେ 20 ନମ୍ବର ଦେଲା, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ତ ଏଇଟା କ'ଣ ହେବ? ଜଳକୁ କେତେ ସମୟ ଫୁଟାଇବା? 10 ମିନିଟ୍, 20 ମିନିଟ୍, 15 ମିନିଟ୍, 25 ମିନିଟ୍। ତ ୟାର ଯେଉଁ ଆନ୍ସର୍ ଆସିବ 20 ନମ୍ବର, ଜଳକୁ ମିନିମମ୍ ଆମକୁ 10 ମିନିଟ୍ ଫୁଟାଇବାକୁ ପଡ଼ିବ, ଯାହାଫଳରେ ତା'ର ବ୍ୟାକ୍ଟେରିଆ ମରିଯିବେ। ତ ୟାର ଆନ୍ସର୍ ଆସିଗଲା 20, 20ର ଏ। ଓକେ, ତାପରେ ନେକ୍ସଟ ଯିବା 21 ନମ୍ବର କୋଶ୍ଚିନ୍କୁ। 21 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? 1992 ନା 94 ନା 93 ନା 95? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ 1994 ମସିହା। ତ 1994 ମସିହାରେ ଲୋକମାନେ ପ୍ଲେଗ ରୋଗରେ ପୀଡ଼ିତ ଥିଲେ। କେଉଁଠିକାର ଲୋକ? ମହାରାଷ୍ଟ୍ର ଏବଂ ଗୁଜୁରାଟର। ନେକ୍ସଟ କୋଶ୍ଚିନ୍ ଦେଲା, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ବ୍ୟାପେ? କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପୁଛି? ହଇଜା ନା ଗାଲୁଆ ନା ପୋଲିଓ ନା ମ୍ୟାଲେରିଆ? ତ ୟାର ସଠିକ୍ ଉତ୍ତର ହେବ 22 ନମ୍ବର ସି, ଗାଲୁଆ ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପେ। ହଇଜା ତ ଜଳ ମାଧ୍ୟମରେ ହେଇପାରେ କିମ୍ବା ମାଛିମାନଙ୍କ ଦ୍ୱାରା ହେଇପାରେ। ପୋଲିଓ ଏକ ଭୂତାଣୁମାନଙ୍କ ଦ୍ୱାରା ବ୍ୟାପେ, ଆଉ ମ୍ୟାଲେରିଆ ଆମର ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ତ ସଠିକ୍ ଉତ୍ତର ଆସିଲା ଗାଲୁଆ। ଗାଲୁଆ ରୋଗଟି ଯେଉଁ ଅଛି ସିଏ ବାୟୁ ମାଧ୍ୟମରେ ହୋଇଥାଏ। ନେକ୍ସଟ ଆମେ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ ଦେଲା, ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ବ୍ୟାପେ? ସର୍ଦ୍ଦି ରୋଗ ବା ଥଣ୍ଡା ଆମକୁ ଯେଉଁ ହେଉଛି କାହା ଦ୍ୱାରା ବ୍ୟାପୁଛି? କୀଟପତଙ୍ଗ ମାଧ୍ୟମରେ ନା, ଦୂଷିତ ଜଳ ମାଧ୍ୟମରେ ନା, ବାୟୁ ମାଧ୍ୟମରେ। 23ର ବାୟୁ ମାଧ୍ୟମରେ ନିଶ୍ଚିତ ଭାବରେ ବ୍ୟାପିଥାଏ। ଆଉ ପ୍ରତ୍ୟେକ ସଂସ୍ପର୍ଶରେ, ସି ନମ୍ବର, ପ୍ରତ୍ୟେକ ସଂସ୍ପର୍ଶରେ ଯଦି ଆମେ ଦୂରରେ ଥିବା ତାହେଲେ ତ ବ୍ୟାପିବ ନାହିଁ, କିନ୍ତୁ ପାଖକୁ ଆସିଲେ ଆମର ବାୟୁ ମାଧ୍ୟମରେ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ 23 ନମ୍ବର, ସେଇଟା ହେଇଯିବ ଡି, ବାୟୁ ମାଧ୍ୟମରେ। ଓକେ, ନେକ୍ସଟ ଆମେ ମୁଭ୍ କରିବା 24 ନମ୍ବର କୋଶ୍ଚିନ୍କୁ। 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ମଶାମାନଙ୍କ ଦ୍ୱାରା ବ୍ୟାପେ ନାହିଁ। ମ୍ୟାଲେରିଆ ମଶାମାନଙ୍କ ଦ୍ୱାରା ବ୍ୟାପେ, ଡେଙ୍ଗୁ ଜ୍ୱର ମଶାମାନଙ୍କ ଦ୍ୱାରା ବ୍ୟାପେ, ଫାଇଲେରିଆ ମଶାମାନଙ୍କ ଦ୍ୱାରା ବ୍ୟାପେ, ଆଉ ଜଳାତଙ୍କ ଇଏ କାହା ଦ୍ୱାରା ବ୍ୟାପେ? ଇଏ ବ୍ୟାପେ କୁକୁର ଦ୍ୱାରା। କୁକୁର ଯଦି କାମୁଡ଼ିବ ତାହେଲେ କେଉଁ ରୋଗ ହେବାର ଚାନ୍ସେସ୍ ଅଛି? ଜଳାତଙ୍କ। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଲା, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ଭିଟାମିନ୍ ଏ ନା ସି ନା ବି ନା ଡି? ତ ଚାରିଟା ଯାକ ଭିଟାମିନ୍ ଦେଇଦେଲା। ଆମେ କହିବା ଯେ କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ଆମକୁ ହେଇଥାଏ, ସିଏ ହେବ ଭିଟାମିନ୍ ସି। ଭିଟାମିନ୍ ସିର ଅଭାବରେ ଆମକୁ ସ୍କର୍ଭି ରୋଗ ହେଇଥାଏ। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 26 ନମ୍ବରକୁ। ତ 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ସେ କହିଛି, କାମଳ ଓ ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ବ୍ୟାପେ? କାମଳ ବା ଜଣ୍ଡିସ୍ ଆମେ ଯାହାକୁ କହୁଛେ ଏବଂ ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ବ୍ୟାପୁଛି? ଦୂଷିତ ଜଳ ଦ୍ୱାରା, ଏହା ନିଶ୍ଚିତ ଭାବରେ ଠିକ୍ ହେବ, ଦୂଷିତ ଜଳ ଦ୍ୱାରା ବ୍ୟାପେ। ବାୟୁ ଦ୍ୱାରା କି ନା, ମଶା ଦ୍ୱାରା ନା, ମାଛି ଦ୍ୱାରା ନା। ତାହେଲେ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଦୂଷିତ ଜଳ। କାମଳ ଓ ଆନ୍ତ୍ରିକ ଜ୍ୱର ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ 27 ନମ୍ବର କୋଶ୍ଚିନ୍ ଦେଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଆମେ ସମସ୍ତେ ଜାଣିଛେ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। ଆଉ ଅପସନ୍ ଦେଖିବା ଦରକାର ନାହିଁ, ହଇଜା ହେବନି, ଟାଇଫଏଡ଼୍ ହେବନି କି ପ୍ଲେଗ୍ ହେବନି। ଏହାର ସଠିକ୍ ଉତ୍ତର ହେବ ମ୍ୟାଲେରିଆ, କାହିଁକିନା ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ହୋଇଥାଏ, ଆମେ ସମସ୍ତେ ଜାଣିଛେ। ତାପରେ ନେକ୍ସଟ 28 ନମ୍ବରକୁ ମୁଭ୍ କରିଯିବା। 28 ନମ୍ବର ଯେଉଁ ରହିଛି ପ୍ରଶ୍ନ ଦେଖ, ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାମ କ'ଣ? ଏ ଯେଉଁ ଚାରିଟା ଅପସନ୍ ଦେଲା, ମିଳିମିଳା, ହଇଜା, ହାଡ଼ଫୁଟି ଆଉ ଆଖିଧରା। ତ 28 ନମ୍ବର ଆନ୍ସର କ'ଣ ଆସିବ? 28 ନମ୍ବର ଆନ୍ସର ଆସିବ ହଇଜା। ତ ଦୂଷିତ ଜଳ ଦ୍ୱାରା କ'ଣ ବ୍ୟାପିଥାଏ ନା ହଇଜା ରୋଗ ବ୍ୟାପିଥାଏ। ନେକ୍ସଟ ମୁଭ୍ କରିବା 29 ନମ୍ବର, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଆମେ ସମସ୍ତେ ଜାଣିଛେ ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ, ମାଛି ଦ୍ୱାରା ନୁହଁ। ମାଛି ଦ୍ୱାରା ହଇଜା ବ୍ୟାପେ, ମଶାମାନଙ୍କ ଦ୍ୱାରା କ'ଣ ଆମର ମ୍ୟାଲେରିଆ ବ୍ୟାପେ, ଏବଂ ଜିଆ ଯେଉଁ ରହିଲା, ଇଏ ଆମର ମାଟିକୁ ଫପସା କରେ। ତେଣୁ ସଠିକ୍ ଉତ୍ତର କ'ଣ ନା ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ମଶା ଦ୍ୱାରା ବ୍ୟାପିଥାଏ। ମଶା କି ନା ମୂଷା। ନେକ୍ସଟ ଆମେ ମୁଭ୍ କରିବା 29 ନମ୍ବର ପରେ 30 ନମ୍ବର କୋଶ୍ଚିନ୍କୁ। 30 ନମ୍ବର ପ୍ରଶ୍ନ ଦେଲା, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା କଥା ସେ କହିଛି, ମ୍ୟାଲେରିଆ ହୁଏ କି ନା, ପ୍ଲେଗ ରୋଗ ହୁଏ କି ନା, ମିଳିମିଳା ହୁଏ କି ନା? ତାହେଲେ ସଠିକ୍ ଉତ୍ତର କ'ଣ? ବାତ ଜ୍ୱର। ଯଦି ଆମକୁ କ୍ୟୁଲେକ୍ସ ମଶା କାମୁଡ଼ିବ, ତାହେଲେ ଆମକୁ କେଉଁ ରୋଗ ହୋଇଥାଏ? ଆମକୁ ହୋଇଥାଏ ବାତ ଜ୍ୱର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଅମାଶୟ ରୋଗ ବ୍ୟାପେ? ଅମାଶୟ ରୋଗ ବ୍ୟାପିବା କାହା ଦ୍ୱାରା ହୋଇଥାଏ? ଜୀବାଣୁ, ଆଦିପ୍ରାଣୀ, ଭୂତାଣୁ, କବକ। ତ ଅମାଶୟ ରୋଗ ବ୍ୟାପିବାର ମୁଖ୍ୟ କାରଣ ହେଲା ଆଦିପ୍ରାଣୀ। ଆଦିପ୍ରାଣୀମାନଙ୍କ ଦ୍ୱାରା ଆମର ଅମାଶୟ ବ୍ୟାପିଥାଏ। ଓକେ, ଏ ଥିଲା 31 ନମ୍ବର ପ୍ରଶ୍ନ। ନେକ୍ସଟ ମୁଭ୍ କରିଯିବା 32 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ଦ୍ୱାରା କେଉଁଟା ବ୍ୟାପୁଛି? ହଇଜା ନା ଅପପୁଷ୍ଟି ନା ବସନ୍ତ ନା ମିଳିମିଳା? ତ ଆମେ ସମସ୍ତେ ୟାର ଉତ୍ତର ଜାଣିଦେଇଛେ। 32ର ଆନ୍ସର ଆସିବ ଏ, ଯେଉଁଟାକି ହଇଜା। ମାଛିମାନଙ୍କ ଦ୍ୱାରା ହଇଜା ରୋଗ ବ୍ୟାପେ। ଶିଶୁକୁ ଜନ୍ମ ସମୟରେ ବା ଜନ୍ମରୁ 16 ବର୍ଷ ଭିତରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ନେବା ଦରକାର? ମନେ ରଖ, ଜନ୍ମରୁ 16 ବର୍ଷ ଭିତର କଥା କୁହାଯାଇଛି। ସେ କେତେ ଥର ଟିଟି ନେବା ଦରକାର? ଥରେ ନା ଦୁଇଥର ନା ତିନିଥର ନା ଚାରିଥର? ୟାର ଆନ୍ସର କ'ଣ ଆସିବ? ଇଏ ହେବ ଚାରିଥର। ତାକୁ ମିନିମମ୍ ଚାରିଥର ଟିଟି ନେବା ବାଧ୍ୟତାମୂଳକ ଅଟେ। ଓକେ, ତାପରେ ନେକ୍ସଟ ମୁଭ୍ କରିବା 34 ନମ୍ବର। ସେ ଦେଲା, ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଡିପିଟି ଯେଉଁ ମଝିରେ ପି ଅଛି, ପିରେ କେଉଁ ରୋଗ? ପୋଲିଓ ନା ଧନୁଷ୍ଟଙ୍କାର ନା ଡିପଥେରିଆ ନା ଲହରା କାଶ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 34 ନମ୍ବର, ସିଏ ହେଉଛି ଆମର ପୋଲିଓ। ପୋଲିଓକୁ ସୂଚାଉଛି ଡିପିଟି। ନେକ୍ସଟ ମୁଭ୍ କରିବା 35 ନମ୍ବର। କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ପୃଷ୍ଟିସାର ନା ସ୍ନେହସାର ନା ଶ୍ୱେତସାର ନା ସମସ୍ତ? ତ କ୍ୱାସିଓରକର କ'ଣ ହେବ ପିଲାମାନେ? କ୍ୱାସିଓରକରର ଆନ୍ସର ଆସିବ, ଇଏ ଏକ ପୃଷ୍ଟିସାର ଅଭାବଜନିତ ରୋଗ। ଶରୀରରେ ଯଦି ପୃଷ୍ଟିସାର କମ୍ ହେଇଯାଏ, ତାହେଲେ ଆମକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? କ୍ୱାସିଓରକର ରୋଗ। ତେଣୁ ସଠିକ୍ ଉତ୍ତର ହେଲା ପୃଷ୍ଟିସାର। ଓକେ, ନେକ୍ସଟ ଆମେ ମୁଭ୍ କରିବା 36 ନମ୍ବର କୋଶ୍ଚିନ୍। 36 ନମ୍ବର କୋଶ୍ଚିନ୍ ଦେଲା ଯେ ଶ୍ୱେତସାର ଖାଦ୍ୟ ଭାବରେ କେଉଁ ରୋଗ ହୁଏ? କ୍ୱାସିଓରକର ଏବେ ଟିକେ ଆଗରୁ ପଢ଼ିଲେ ପୃଷ୍ଟିସାର ଭାବରେ। ଗଳଗଣ୍ଡ ଆମର ହୋଇଥାଏ ଆୟୋଡ଼ିନ ଭାବରେ ଏବଂ ରକ୍ତହୀନତା ହୋଇଥାଏ କାହା ଭାବରେ? ଆମର ଆଇରନ୍ ବା ଲୌହର ଭାବରେ ରକ୍ତହୀନତା ବା ଧାତୁସାର ଆମେ ତାକୁ କହିପାରିବା। ତ ଶ୍ୱେତସାର ଖାଦ୍ୟ ଭାବରେ ତାହେଲେ କେଉଁ ରୋଗ ହେବ? ସିଏ ହେବ ଆମର ମାରାସ୍ମସ୍। ତ 36 ନମ୍ବରର ଯେଉଁ ଉତ୍ତର ଆସିବ, ସିଏ ହେବ ଅପସନ୍ ନମ୍ବର ବି, ମାରାସ୍ମସ୍। ତାପରେ ନେକ୍ସଟ 37 ନମ୍ବର କୋଶ୍ଚିନ୍ ଦେଖ, ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କ'ଣ ସାହାଯ୍ୟ କରେ? ଆମର ରୋଗ ପ୍ରତିରୋଧକ ଶକ୍ତି କିଏ ବଢ଼ାଉଛି? ଧାତୁସାର ନା ଭିଟାମିନ୍ ନା ଜଳ ନା ବାୟୁ? ଆମେ ସମସ୍ତେ ଜାଣିଛେ, ଅଧିକ ଭିଟାମିନ୍ ଖାଇଲେ ଆମ ଶରୀର ଅଧିକ ଶକ୍ତ ହେବ। ତେଣୁ ଭିଟାମିନ୍ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। ଓକେ, ନେକ୍ସଟ ମୁଭ୍ କରିବା ଆମର 38 ନମ୍ବର କୋଶ୍ଚିନ୍କୁ। ସେ କହିଲା, ଚର୍ମ ଶୁଖିଲା ଦେଖାଯିବା ଲକ୍ଷଣ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଡି ନା ବି ନା ସି ନା ଏ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 38 ନମ୍ବର, ସିଏ ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଭାବରେ ଅନ୍ଧାରକଣା ରୋଗ ହୁଏ ଏବଂ ଆମର ଚର୍ମ ଶୁଖିଲା ମଧ୍ୟ ଦେଖାଯାଏ। 39 ନମ୍ବରରେ ଦେଲା, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ତମର ଘା ଯଦି ଚଞ୍ଚଳ ଶୁଖୁନାହିଁ, ତାହେଲେ ଆମେ ତାକୁ କେଉଁ ରୋଗ ବୋଲି କହିପାରିବା? ସ୍କର୍ଭି, ହଇଜା, ଗଳଗଣ୍ଡ ଆଉ କୁଣ୍ଡିଆ। ତ ଏ ଚାରିଟା ଭିତରୁ ଯେଉଁ ଅପସନ୍ ନମ୍ବର ରହିଛି ଫାଷ୍ଟ ସ୍କର୍ଭି ରୋଗ। ସ୍କର୍ଭି ରୋଗ ଯାହାକୁ ହୋଇଥାଏ, ତାର ଘା ଚଞ୍ଚଳ ଶୁଖେ ନାହିଁ। ଓକେ, ତାପରେ ନେକ୍ସଟ 40 ନମ୍ବର କୋଶ୍ଚିନ୍ ଦେଖିବା, ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ଲୁଣରେ କ'ଣ ଥାଏ? ଶ୍ୱେତସାର ନା ପୃଷ୍ଟିସାର ନା ଧାତୁସାର ନା ସ୍ନେହସାର? ତ 40 ନମ୍ବର ପ୍ରଶ୍ନ ଯେଉଁ ଉତ୍ତର, ସିଏ ହେଉଛି ଧାତୁସାର। ଆମେ ସମସ୍ତେ ଜାଣିଛେ, ଲୁଣକୁ ଆମେ ଧାତୁସାରରେ ନେଉଛେ। ଓକେ, ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ବ୍ୟାପେ?
ଯଦି ତୁମେ ଦୂଷିତ ଜଳ ପିଇବ କିମ୍ବା ସଂକ୍ରମିତ ଖାଦ୍ୟ ଖାଇବ, ତାହେଲେ ତୁମକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? ନା ରକ୍ତହୀନତା ଅଛି କି? ନା। ଗଳଗଣ୍ଡ ଅଛି କି? ନା। ଅସ୍ଥି ବଙ୍କା ହେବ କି? ନା। ତାହେଲେ ଆନ୍ସର କେଉଁଟା? ଟାଇଫଏଡ଼୍। ଦୂଷିତ ଜଳ ଏବଂ ସଂକ୍ରମିତ ଖାଦ୍ୟ ହେଉଛି ଟାଇଫଏଡ଼୍ ରୋଗ ୟା ମାଧ୍ୟମରେ ବ୍ୟାପିଥାଏ। ଓକେ, ଏ ଥିଲା ତୁମର 41 number question. Next move କରିବା 42। ମୂଷା ଦ୍ୱାରା କେଉଁ ରୋଗ ବ୍ୟାପେ? କୋଶ୍ଚିନ୍ ରିପିଟ୍ ହେଲା। ମୂଷା ଦ୍ୱାରା ଆମର ପ୍ଲେଗ୍ ରୋଗ ବ୍ୟାପିଥାଏ। ଓକେ, ତାପରେ ନେକ୍ସଟ 43 ନମ୍ବରକୁ ଯିବା। ଏଟିଏସ୍ର ପୁରା ନାମ କ'ଣ? ତୁମକୁ ଫାଷ୍ଟ ଭିଡ଼ିଓର ଫାଷ୍ଟ ମୁଁ ଏଟିଏସ୍ର ପୁରା ନାମ କହିସାରିଥିଲି। ତ କ'ଣ ହେବ କହିଲ? Anti tetanus serum. Okay, anti tetanus serum ଯେଉଁ ଅପସନ୍ ନମ୍ବର 1 ଅଛି, ଇଏ ହେଉଛି ଏଟିଏସ୍ର ପୁରା ନାମ। ଓକେ, ନେକ୍ସଟ 44 ନମ୍ବର କୋଶ୍ଚିନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ସେ ପଚାରିଛି ଭିଟାମିନ୍ କେ କଥା। ବନ୍ଧାକୋବି ନା ବାଇଗଣ ନା ଟମାଟୋ ନା ଆଳୁ? ତ 44 ନମ୍ବର ଯେଉଁ ଆନ୍ସର୍ ଆସିବ, ଭିଟାମିନ୍ କେ ଆମର ବନ୍ଧାକୋବିରେ ଥାଏ। ବନ୍ଧାକୋବିରେ ଆମର ଭିଟାମିନ୍ କେ ଥାଏ। ଓକେ, ତାପରେ ନେକ୍ସଟ ଦେଖିବା 45 ନମ୍ବର। ସେ କହିଲା କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? କାମଳ ରୋଗ ବା ଜଣ୍ଡିସ୍ କାହା ଦ୍ୱାରା ବ୍ୟାପେ? ବାୟୁ ନା ପ୍ରତ୍ୟକ୍ଷ ସଂସ୍ପର୍ଶ ନା ଦୂଷିତ ଜଳ ନା କୀଟପତଙ୍ଗ? ତ 45 ନମ୍ବର ଆନ୍ସର ଯେଉଁ ହେବ, ସିଏ ହେବ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆମକୁ ବ୍ୟାପିଥାଏ କାମଳ ରୋଗ। ନେକ୍ସଟ ଆମେ ମୁଭ୍ କରିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭିଟାମିନ୍କୁ ସୂଚାଏ ନାହିଁ? Vitamin C, vitamin E, vitamin D, vitamin F. ତ କେଉଁଟା ସୂଚକ ନାହିଁ ଭିଟାମିନ୍ କି? ଭିଟାମିନ୍ ଏଫ୍, ଯେଉଁଟା ଆମର ଅପସନ୍ ନମ୍ବର ଡି ରହିଛି 46ର। ଏଠି ରହିଛି ଅପସନ୍ରେ କେତେ ରହିଛି? ଭିଟାମିନ୍ ଏଫ୍ ରହିଛି। ଏଫ୍ ଭିଟାମିନ୍ କିଛି ଅଛି କି? ଏଫ୍ ଭିଟାମିନ୍ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି 46 ନମ୍ବରର ଆମର wrong answer, sorry, correct answer. ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟିର ନାମ କ'ଣ? ବାୟୁ ଦ୍ୱାରା କେଉଁ ରୋଗ ବ୍ୟାପେ? ବସନ୍ତ, ପ୍ଲେଗ୍, କୁଣ୍ଡିଆ ଆଉ ଯକ୍ଷ୍ମା। ତ 47ର ଆନ୍ସର ଯେଉଁ ଆସିବ, ସିଏ ହେଉଛି ବସନ୍ତ। ବସନ୍ତ ରୋଗ ଆମକୁ କାହା ମାଧ୍ୟମରେ ବ୍ୟାପେ ନା ବାୟୁ ମାଧ୍ୟମରେ ବ୍ୟାପିଥାଏ। ବର୍ତ୍ତମାନ ଆମର ଲାଷ୍ଟ କୋଶ୍ଚିନ୍ ଆଜିର, ଜନ୍ମରୁ 9 ମାସରୁ 12 ମାସ। ସେ କହିଲା ଜନ୍ମର 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ଯକ୍ଷ୍ମା ନା ଟିଟାନସ୍ ନା ମିଳିମିଳା ନା ଧନୁଷ୍ଟଙ୍କାର? ତ ୟାର ଯେଉଁ ଆନ୍ସର ଆସିବ, ସିଏ ହେଉଛି ମିଳିମିଳା ଟୀକା ଆମର ଜନ୍ମରୁ 9 ମାସ, 9 ମାସରୁ 12 ମାସ ଭିତରେ ଦିଆଯାଏ। ତ ଇଏ ଥିଲା ଆଜିର 48ଟି ପ୍ରଶ୍ନ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗରୁ ଆସିଥିଲା। ଆଶା କରୁଛି ସମସ୍ତେ କ୍ଲିଅର ହେଇଥିବ ଏବଂ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଏବଂ ଯେଉଁମାନେ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ସେମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କର ଏବଂ ସେଥିରେ ତମେ ଏଇ ବୃତ୍ତି ପରୀକ୍ଷା କୋର୍ସକୁ ପରଚେଜ୍ କରିପାରିବ, ଯାହାର ରୁପିଜ୍ ରହିଛି ବା ଯାହାର ଫିଜ୍ ଅଛି 299 ରୁପିଜ୍ ଏବଂ ସେଥିରେ ତୁମକୁ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ଆଉ PDF ସବୁ ମିଳିଯିବ। ତ ଆଜିର କ୍ଲାସ୍ଟିକୁ ଏଇଠି ରଖିବା ପିଲାମାନେ। ପୁଣି ତୁମମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.